ବଡ଼ ଝଟକା, ଧୋକା ଦେଲେ ସୁନ୍ଦରୀ ସାୟୋନି ଘୋଷ। ମମତାଙ୍କ ଫାୟାରବ୍ରାଣ୍ଡ ନେତ୍ରୀ ଏବେ ଆଉ ବୋଲ ମାନୁନାହାନ୍ତି। କାଲି ଦିଦିଙ୍କ ପାଇଁ ଗର୍ଜୁଥିଲେ, ଆଜି ଦିଦିଙ୍କୁ ନେଇ ଗର୍ଜିଲେ। ସାୟୋନି ଘୋଷଙ୍କ ସହ 20 ବଡ଼ ନେତା ଏବେ ମୁହଁ ଫେରାଇ ନେବା ଅବସ୍ଥାରେ। ବୁଡ଼ିଯିବ ଟିଏମସି ଦଳ, ମଙ୍ଗ ସମ୍ଭାଳି ପାରୁନାହାନ୍ତି ମମତା। ହଁ ଆଜ୍ଞା, ବଙ୍ଗରେ ଦିନକୁ ଦିନ ଦୁର୍ବଳ ହେଉଛନ୍ତି ଦିଦି। ଗୋଟିଏ ପରେ ଗୋଟିଏ ହେଇ ଦିଦିଙ୍କ ହାତ ଛାଡୁଛନ୍ତି ତାଙ୍କ ବ୍ରାଣ୍ଡେଡ ନେତାମାନେ, ଯାହା ଏବେ ଶକ୍ତ ଧକ୍କା ଦେଇଛି ମମତାଙ୍କୁ। ନିଜ ହାତରେ ରାଜନୀତି ମଇଦାନକୁ ଆଣି ରଥି କରିଥିବା ନେତା ଆଉ ନେତ୍ରୀମାନେ ଏବେ ଦଳରୁ ମୁହଁ ଫେରାଇ ନେଉଛନ୍ତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଟିଏମସି ଧୀରେ ଧୀରେ ଭାଙ୍ଗି ପଡୁଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ବିଶ୍ୱାସୀ ଏବଂ ଟିଏମସିର ଜଣେ ଫାୟାରବ୍ରାଣ୍ଡ ଚେହେରା ସାୟୋନି ଘୋଷ ଏବେ ବିଦ୍ରୋହୀ ଗୋଷ୍ଠୀ ମୁହାଁ ହୋଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିଦ୍ରୋହୀ ଗୋଷ୍ଠୀରେ ସାୟୋନି ଘୋଷ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ସମେତ 20 ଜଣ ଲୋକସଭା ସାଂସଦ ଅଛନ୍ତି। ଏହା ସହିତ 2 ଜଣ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଓ ସୁସ୍ମିତା ଦେବ ମଧ୍ୟ ଇସ୍ତଫା ଦେଇଛନ୍ତି। ସାୟୋନି ଘୋଷ ପଶ୍ଚିମବଙ୍ଗର ଯାଦବପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜଣେ ଟିଏମସି ସାଂସଦ। ପଶ୍ଚିମବଙ୍ଗରେ 15 ବର୍ଷର କ୍ଷମତା ହରାଇବା ପରେ ମମତା ବାନାର୍ଜୀ ବର୍ତ୍ତମାନ ତାଙ୍କର ସବୁଠାରୁ କଷ୍ଟକର ପର୍ଯ୍ୟାୟର ସାମ୍ନା କରୁଛନ୍ତି। ତାଙ୍କ ଆଗରେ ତାଙ୍କ ଦଳ ଏବଂ ସଂଗଠନକୁ ବଞ୍ଚାଇବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦଳ ଭିତରେ ବିଦ୍ରୋହ ପରେ ଯେଉଁମାନେ ପୂର୍ବରୁ ତାଙ୍କର ନିକଟତମ ସହଯୋଗୀ ଥିଲେ, ସେମାନେ ଏବେ ତାଙ୍କୁ ଛାଡ଼ି ଚାଲିଯାଉଛନ୍ତି। ବିରୋଧୀ ସ୍ୱର ମମତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକାକୀ କରିଦେଇଛି। ପରିସ୍ଥିତି ଦଳର ଅସ୍ତିତ୍ୱ ପାଇଁ ଏକ ସଙ୍କଟ ପାଲଟିଛି। ସାୟୋନି ଘୋଷ କାକଲି ଘୋଷ ଦସ୍ତିଦାରଙ୍କ ସହିତ ଯୋଗାଯୋଗ କରି ବିଚ୍ଛିନ୍ନ ଟିଏମସି ଗୋଷ୍ଠୀକୁ ସମର୍ଥନ ଜଣାଇ ଗୋଷ୍ଠୀକୁ ସମର୍ଥନ କରୁଥିବା ଜରୁରୀ କାଗଜପତ୍ରରେ ସ୍ୱାକ୍ଷର କରିଥିବା କୁହାଯାଉଛି। ସାୟୋନି ଘୋଷ ଅନୁମାନ କରୁଛନ୍ତି ଯେ ତୃଣମୂଳ କଂଗ୍ରେସ ଭିତରେ ତାଙ୍କର ଆଉ ରାଜନୈତିକ ଭବିଷ୍ୟତ ନାହିଁ। ତାଙ୍କ ନିକଟତମ ସୂତ୍ର ଅନୁଯାୟୀ, ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ସେ ଆକ୍ରମଣର ଶିକାର ହୋଇଥିଲେ, ସେତେବେଳେ ଦଳୀୟ ନେତୃତ୍ୱଙ୍କ ସମର୍ଥନର ଅଭାବ ତାଙ୍କର ଏକ ପ୍ରମୁଖ ଅଭିଯୋଗ ଥିଲା। ସେ ସମୟରେ ସାୟୋନି ଏକୁଟିଆ ଅନୁଭବ କରିଥିଲେ ଏବଂ ଦାବି କରିଥିଲେ ଯେ ଦଳ ଭିତରେ କେହି ତାଙ୍କ ସହିତ ଠିଆ ହୋଇନଥିଲେ। ତାଙ୍କୁ ତାଙ୍କ ପ୍ରଚାରକୁ ସଂକ୍ଷିପ୍ତ କରିବାକୁ ମଧ୍ୟ କୁହାଯାଇଥିଲା, ଯାହା ସଂଗଠନ ପ୍ରତି ତାଙ୍କର ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଥିଲା। ଏହି ପଦକ୍ଷେପ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ସାୟୋନିଙ୍କୁ ସମ୍ପ୍ରତି ଦଳର ମହିଳା ଶାଖାର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲା, ଯାହାଦ୍ୱାରା ସେ ତୃଣମୂଳ କଂଗ୍ରେସର ଜଣେ ପ୍ରମୁଖ ଚେହେରା ପାଲଟିଥିଲେ। କିନ୍ତୁ ଏବେ ସବୁ କିଛିରେ ଖୁବ୍ ଶୀଘ୍ର ସେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଉଛନ୍ତି। ନିଜ ରାଜନୈତିକ କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ଏବେ ଦଳ ପ୍ରତି ବିମୁଖ ଭାବରେ ରହିଛନ୍ତି। ତେଣୁ କୁହାଯାଉଛି, ସାୟୋନି ଖୁବ୍ ଶୀଘ୍ର ମମତାଙ୍କୁ ଧୋକା ଦେବାକୁ ଯାଉଛନ୍ତି। Bureau report, Odisha Bhaskar.